ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜରାଜେଶ୍ୱର, ଅଶରଣର ଶରଣ, ଅଗତିର ଗତି, ବଳିୟାର ଭୁଜ ପ୍ରଭୁ କାଳିଆ ସାଆନ୍ତ ଆଜି ବାହୁଡ଼ା ବିଜୟ କରିବେ। ଶ୍ରୀଗୁଣ୍ଡିଚା ଦିନ ଶ୍ରୀଜୀଉମାନେ ନିଜର କର୍ମଭୂମିକୁ ପରିତ୍ୟାଗ କରି ପଳେଇ ଆସିଥିଲେ ନିଜର ମା ପାଖକୁ। ଗୁଣ୍ଡିଚା ରାଣୀଙ୍କୁ ଦେଇଥିବା ପ୍ରତିଶ୍ରୁତି, ଗୁଣ୍ଡିଚା ଯାତ୍ରା ଯାହା ନାମରେ ନାମିତ, ପ୍ରଭୁ ଆସିଥିଲେ ଶ୍ରୀମନ୍ଦିରକୁ ତ୍ୟାଗ କରି ଜନକପୁରୀକୁ ଯାତ୍ରା କରିଥିଲେ, ଯେଉଁ ଯାତ୍ରାର ନାମ ଥିଲା ଗୁଣ୍ଡିଚା ଯାତ୍ରା। ଆଜିର ଯାତ୍ରା ହେଉଛି ବାହୁଡ଼ା ପର୍ବ। ଆଜି ହେଉଛି ବାହୁଡ଼ା ଯାତ୍ରା। ତାହେଲେ ଯାତ୍ରା କ'ଣ ନା, ଯେତେବେଳେ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଯାଉ, ତାକୁ ଯାତ୍ରା କହନ୍ତି। ଆହୁରି ମଧ୍ୟ କୁହନ୍ତି, ଯେଉଁଠାରେ ଏକତ୍ରିତ ସମାବେଶ ଭାବରେ ବିପଣୀ ଗୁଡ଼ିକ ବସିଥାଏ ଏବଂ ଲୋକମାନେ ଗତାନୁଗତିକ ଭାବରେ ଯାଇ କିଣାବିକା କିଣନ୍ତି, ତାକୁ ମେଳା ବା ଯାତ୍ରା କହନ୍ତି। କିନ୍ତୁ ଆଜି ଆପଣ ଏ ଯେଉଁ ଯାତ୍ରା ଦେଖୁଛନ୍ତି, ଏ ଭୁବନ ବିଦିତ ରଥଯାତ୍ରାର ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ, ଅର୍ଥାତ୍ ଦିନେ ଆସିଥିଲେ, ଆଜି ବାହୁଡ଼ି ଯିବେ। ତା ଭିତରେ ଅନେକ ଜିନିଷ ଦେଖିଛେ। ତା ଭିତରେ ଅନେକ ଜିନିଷ କ'ଣ ଦେଖିଛେ ନା, ଯେତେବେଳେ ମା କମଳିନୀ ଲକ୍ଷ୍ମୀ ସାନ୍ତାଣୀଙ୍କୁ ପ୍ରଭୁ ଆଣିକି ଆସିନଥିଲେ, ଭାଇ ଭଉଣୀ ଯାତ୍ରା କରିଥିଲେ, ସେତେବେଳେ ଲକ୍ଷ୍ମୀ ମା ଯେତେବେଳେ ଜାଣିଥିଲେ, ସେତେବେଳେ ମନରେ ତାଙ୍କର ଟିକେ କ୍ଷୁବ୍ଧ ହେଇଥିଲେ। ମନରେ ଟିକେ ତାଙ୍କର ଆସିଥିଲା, ଅଭିମାନ ଆସିଥିଲା। ଅଭିମାନକୁ ତ୍ୟାଗ କରି ମା ବିମଳାଙ୍କ ପାଖରେ ଯାଇ ପହଞ୍ଚିଥିଲେ। ମା ବିମଳା କହିଥିଲେ, ଠିକ ଅଛି, ତାହେଲେ ଗୋଟେ କାମ କର, ଏ ମୋହଚୂର୍ଣ୍ଣ ନେଇ ପକେଇ ଦେଇକି ଆସ, ନିଶ୍ଚିତ ପ୍ରଭୁ ମୋହ ବଶୀଭୂତ ହେବେ ଏବଂ ଆସିବେ। ମା କ'ଣ କରିଥିଲେ ନା, ରାଗି ଯାଇଥିଲେ, କ୍ରୋଧ କରିଥିଲେ, ଅଭିମାନ କରିଥିଲେ। ଅଭିମାନରେ ହେରା ପଞ୍ଚମୀ ଦିନ, ହେରା ପଞ୍ଚମୀ ଆଜ୍ଞା ନା, କିନ୍ତୁ ରଥଯାତ୍ରାର 5 ଦିନକୁ ଆମେ ହେରା ପଞ୍ଚମୀ କହୁଛେ। କିନ୍ତୁ ଦ୍ୱିତୀୟା ତିଥିରେ ଶ୍ରୀଜୀଉମାନେ କର୍ମଭୂମିକୁ ତ୍ୟାଗ କରି, ଶ୍ରୀମନ୍ଦିର ରତ୍ନ ସିଂହାସନର ମୋହକୁ ତ୍ୟାଗ କରି ଜନକପୁରୀକୁ, ଜନ୍ମବେଦୀକୁ, ଅନ୍ତର୍ବେଦୀକୁ ଉତ୍ତରାଭିମୁଖୀ ଭାବେ ଯାତ୍ରା କରିଥିଲେ, ଯେଉଁ ଯାତ୍ରାର ନାମ ଥିଲା ଭୁବନ ବିଦିତ ରଥଯାତ୍ରା। ଏଇ ରଥଯାତ୍ରାର ଷଷ୍ଠ ତିଥି, ଷଷ୍ଠୀ ତିଥି, ଦ୍ୱିତୀୟା ତିଥିରେ ହେଇଥିଲା। ଷଷ୍ଠୀ ତିଥିରେ ମା ଆସିଥିଲେ, ମା ଲକ୍ଷ୍ମୀ ଆସିଥିଲେ ଏବଂ ପ୍ରଭୁଙ୍କୁ ଦେଖିପାରିନଥିଲେ, ଟେରା ପଡ଼ିଯାଇଥିଲା। ସେଠି ମାଙ୍କର ବନ୍ଦାପନା ହେଇଥିଲା। ମା ମୋହଚୂର୍ଣ୍ଣ ଆଣିଥିଲେ, ପକେଇ ଦେଇ ଯାଇଥିଲେ। ଅଭିମାନରେ ନନ୍ଦିଘୋଷ ରଥକୁ ଭାଙ୍ଗି ଦେଇଥିଲେ। କିନ୍ତୁ ପ୍ରଭୁ ମାନଭଞ୍ଜନ କରି କହିଥିଲେ, ଠିକ ଅଛି, ମୁଁ ଫେରିଯିବି, ପ୍ରତିଶ୍ରୁତି ଦେଇଥିଲେ। ଆଜି ରଥ ଗୁଡ଼ିକ ଆପଣ ଦେଖୁଛନ୍ତି ଦକ୍ଷିଣାଭିମୁଖୀ। ଉତ୍ତରାଭିମୁଖୀ ଯାତ୍ରା କରିଥିଲେ, ଆଜି ଦକ୍ଷିଣାଭିମୁଖୀ ହୋଇ ଯାତ୍ରା କରିବେ। ଆମେ ଦେଖିବା ଯେ ବଳଗଣ୍ଡି ପାଖରେ ଅର୍ଦ୍ଧାସିନୀ ମାଉସୀ ମା ଅପେକ୍ଷା କରିଛି, କେତେବେଳେ ପୁଅମାନେ ଫେରିବେ, କେତେବେଳେ ଝିଅ ଫେରିବ, ଆଜି ପୋଡ଼ ପିଠା ଖୁଆଇବେ। ଏବଂ ପ୍ରତୀକ୍ଷା କରିଛି ସାଲବେଗଙ୍କ ସମାଧିସ୍ଥଳ, ପ୍ରତୀକ୍ଷା କରିଛି ରାଜନବର, କେତେବେଳେ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଭେଟ ହେବ, ରାଜା କିଭଳି ଭେଟ କରେଇବେ। ଗଜପତି ମହାରାଜ ସ୍ୱୟଂ ଆଜି ଲକ୍ଷ୍ମୀ ନାରାୟଣଙ୍କ ମାନଭଞ୍ଜନ କରିବେ। ତାହେଲେ ଆମେ ପର୍ଯ୍ୟାୟକ୍ରମେ ଆମେ ଦେଖିବା। କିନ୍ତୁ ଆପଣ ଏଇ ଦେଖୁଛନ୍ତି ଏ ଶରଧା ବାଲିର ଦୃଶ୍ୟ। ଶରଧା ବାଲି, ନାକଚଣ ଦ୍ୱାର ସମ୍ମୁଖରେ ତିନୋଟି ରଥ ଦଣ୍ଡାୟମାନ ରହିଛି। ଯେମିତି ରଥ ଗୁଡ଼ିକ ପ୍ରତୀକ୍ଷା କରିଛି କେତେବେଳେ ପ୍ରଭୁ ବିରାଜମାନ କରିବେ। ବିରାଜମାନ କଲେ ଅଚଳ ରଥ ସଚଳ ହୋଇଯିବ। ଯେଉଁ ରଥ ଦିନେ ପୂର୍ଣ୍ଣଗର୍ଭା ଥିଲା, ଆଣିବା ଦିନ ପୂର୍ଣ୍ଣଗର୍ଭା ଥିଲା, ଏବଂ ତାପରେ ଶ୍ରୀଜୀଉମାନେ ଆଡ଼ପ ମଣ୍ଡପକୁ ପହଣ୍ଡି ବିଜେ କରିଥିଲେ। ଆଡ଼ପ ଅଭଡ଼ା ପ୍ରସ୍ତୁତ ହେଇଥିଲା। ଭକ୍ତମାନେ ଆଡ଼ପ ମଣ୍ଡପରେ ଗତକାଲି ନବମୀ ସନ୍ଧ୍ୟା ଦର୍ଶନ କରିଛନ୍ତି। ଆଜି ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଜନତା ଜନାର୍ଦ୍ଦନ ସମସ୍ତଙ୍କ ମନରେ ଆଶା, ବିଶ୍ୱାସ, ଭରସା, ପ୍ରଭୁଙ୍କର ରଥଯାତ୍ରା ଦେଖିବେ। ଆଜି ବାହୁଡ଼ା ପର୍ବ। ଆମର କୁହନ୍ତି ନା ଯେ ଯିଏ ଯାଇଛି ସେ ଫେରିବ। ଆମେ ଯେମିତି ଜନ୍ମଭୂମିକୁ ଛାଡ଼ି କର୍ମଭୂମିକୁ ଯାଉ, ପୁଣି କର୍ମଭୂମିରୁ ଜନ୍ମଭୂମିକୁ ଆସୁ, ଠିକ୍ ସେଇଭଳି ଭାବରେ 365 ଦିନରୁ 13 ଦିନ କାଳ ଶ୍ରୀଜୀଉମାନଙ୍କର ବହିର୍ଯାତ୍ରା ହୁଏ, ବାହାରକୁ ଆସନ୍ତି। ଦ୍ୱିତୀୟା ତିଥି ଠାରୁ ଆମେ ଯଦି ଦେଖିବା ତ୍ରୟୋଦଶୀ ପର୍ଯ୍ୟନ୍ତ ଏ ଯେଉଁ ରହିଲା ଦିନ ଗୁଡ଼ିକ, ଏ ପ୍ରଭୁଙ୍କର ହେଉଛି ଯାତ୍ରା। ଯାତ୍ରା ତ ଯାତ୍ରା, ପୁଣି କୋଉ ଯାତ୍ରା ନା ଆମର ଗୋଟେ ମନେ ପଡ଼େ ଆଜ୍ଞା ଶ୍ଲୋକ, ଶଙ୍ଖେ ତୈଳେ ତଥା ମାଂସେ ବୈଦ୍ୟେ ଜ୍ୟୋତିଷକେ ଦ୍ୱିଜେ ଯାତ୍ରାୟାମ ପଥି ନିଦ୍ରାୟା ମହତ୍ ଶବ୍ଦ ନ ଦୀୟତେ। ଏ ହେଉଛି ଯାତ୍ରା। ହେଉଛି କୋଉ ଯାତ୍ରା ନା ଭୁବନ ବିଦିତ ଯାତ୍ରା, ବିଶ୍ୱର ପ୍ରସିଦ୍ଧ ଯାତ୍ରା। ଏ ଯାତ୍ରା ନାଁ କ'ଣ ନା ଘୋଷ ଯାତ୍ରା, ପତିତ ପାବନ ଯାତ୍ରା, ଜନ୍ମବେଦୀ ଯାତ୍ରା, ଅନ୍ତର୍ବେଦୀ ଯାତ୍ରା, ଉତ୍ତରାଭିମୁଖୀ ଯାତ୍ରା। ଏ ଯାତ୍ରା ଅନେକ ନାମରେ ଆଜ୍ଞା ନାମିତ। ଆପଣ ଦେଖୁଛନ୍ତି ରଥତ୍ରୟ ଦଣ୍ଡାୟମାନ ଅଛନ୍ତି, ପୀତ ଲୋହିତ, କୃଷ୍ଣ ଲୋହିତ, ସବୁଜ ଲୋହିତ। ଏ ଯେଉଁ ତିନୋଟି ରଥ, ପୀତ ଆଉ ଲୋହିତ, ପୀତାମ୍ବର ଯାହା କହନ୍ତି ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଯେଉଁ ବନମାଳୀ ପୀତ ବସନକୁ ପରିଧାନ କରନ୍ତି, ଯିଏ ପୀତାମ୍ବର, ତାଙ୍କର ରଥର ନାଁ ହେଉଛି ନନ୍ଦୀ ଘୋଷ। ଆଉ ସବୁଜ ଲୋହିତ ଯିଏ ହେଉଛନ୍ତି ବଳରାମ। ହଳାୟୁଧ ନମସ୍ତୁତେ ନମସ୍ତେ ମୁସଳାୟୁଧମ ନମସ୍ତେ ରେବତୀ କାନ୍ତଂ ନମସ୍ତେ ଭକ୍ତବତ୍ସଲಂ ନମସ୍ତେ ବଳିନଂ ଶ୍ରେଷ୍ଠଂ ନମସ୍ତେ ଧରଣୀଧର ପ୍ରଳମ୍ଭାତିରଂ ନମସ୍ତୁତେ ପାହି ମାଂ କୃଷ୍ଣ ପୂର୍ବଜମ। ଆଉ କିଏ ନା ଯୋଗ ମାୟା, ଯିଏ ହେଉଛନ୍ତି ଆଦିଶକ୍ତି, ପରମ ବୈଷ୍ଣବୀ, ଜ୍ଞାନମୟୀ, ଚୈତନ୍ୟମୟୀ, କଲ୍ୟାଣମୟୀ, ଯାହା ନାମରେ ନାମିତ କରିବା ସେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପିଣୀ, ଯାହାଙ୍କର ନାମକୁ ଉଚ୍ଚାରଣ କଲେ, ଯାହାଙ୍କର ନାମକୁ ଆଶ୍ରୟ ନେଲେ ସମସ୍ତ ଦୁଃଖ କଷ୍ଟ ଲାଘବ ହୋଇଯାଏ। ଏଥିପାଇଁ ତ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଲେଖିଲେ, ନତାତୋ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ମୂର୍ତ୍ତି ମମେବ ଗତିସ୍ତଂ ଗତିସ୍ତଂ ତୁମେକା ଭବାନୀ। ତାହେଲେ ଯୋଉ ଭବାନୀ ଯେ ହେଉଛନ୍ତି ସମସ୍ତ ଶକ୍ତି, ବୈଭବ, ଐଶ୍ୱର୍ଯ୍ୟ, ଜ୍ଞାନ, ପ୍ରଜ୍ଞା ପ୍ରଦାନ କରନ୍ତି, ସେ ହେଉଛନ୍ତି ମାତୃଶକ୍ତି। ଯଦି ଆପଣ ଦେଖିବେ, ଇଏ ହେଉଛି, ଆପଣ ଦେଖୁଛନ୍ତି, ଇଏ ହେଉଛି ଗୁଣ୍ଡିଚା ମନ୍ଦିର। ଯେଉଁ ଗୁଣ୍ଡିଚା ମନ୍ଦିର ହେଉଛି ପ୍ରଭୁଙ୍କର ଜନ୍ମ ବେଦୀ, ଯେଉଁଠି ହେଉଛି ଜନ୍ମସ୍ଥାନ, ଯେଉଁଠି ରାଜା ଇନ୍ଦ୍ରଦ୍ୟୁମ୍ନ, ରାଣୀ ଗୁଣ୍ଡିଚା, ଯେଉଁଠି ପ୍ରଭୁଙ୍କର ଦାରୁକୁ ଆଣି ଅନନ୍ତ ମହାରାଣା ରୂପରେ ନିଜେ ଆସି ନିଜେ ସ୍ୱୟଂ ନିଜ ଦେହକୁ ପ୍ରସ୍ତୁତ କରିଥିଲେ, ନିଜର ରୂପକୁ ଏଠି ପ୍ରକଟ କରିଥିଲେ। ଏ କ୍ଷେତ୍ର ହେଉଛି ସେଇ ଗୁଣ୍ଡିଚା ମନ୍ଦିର। ମନ୍ଦିର ନଥିଲା, ଆମେ ଗୁଣ୍ଡିଚା ମଣ୍ଡପ ବୋଲି କହୁଥିଲେ। ତାହେଲେ ଆଜି ଏ ଯେଉଁ ରଥତ୍ରୟ ଦଣ୍ଡାମାନ ରହିଛନ୍ତି, ଏ ଶରଧା ବାଲି, ଶରଧା ବାଲି ଶ୍ରଦ୍ଧା ଦେବୀଙ୍କ ନାମରୁ ଅପଭ୍ରଂଶ ହେଇ ଶ୍ରଦ୍ଧାରୁ ଶରଧା ହେଇଛି। ଯେମିତି ଆମ ଗହିର୍ତାରୁ ଆମେ ଗୋଟିଏ ଶବ୍ଦ ଘଇତା ବୋଲି ଅପଭ୍ରଂଶ କରିକି ରଖିଛେ, ସେମିତି ଏଠି ଶ୍ରଦ୍ଧା ଦେବୀ, ରାଣୀଙ୍କର ନାଁ ହେଉଛି ଶ୍ରଦ୍ଧା ଦେବୀ, କିନ୍ତୁ ଶ୍ରଦ୍ଧାରୁ ଶରଧା ହେଇଯାଇଛି। ଆମର ଲୋକ କଥା ତତ୍ସମ ତଦ୍ଭବ ଦେଶଜ, ଯେମିତି ତିନୋଟି ଭାଷା ରହିଛି। ଆପଣ ଦେଖୁଛନ୍ତି ସେଇ ଭୁବନ ବିଦିତ ରଥଯାତ୍ରାର ରଥ, ରଥ ବର୍ତ୍ତମାନ ପ୍ରସ୍ତୁତ, ଚାରମାଳ ବନ୍ଧା ହେଇଯାଇଛି, ପ୍ରତୀକ୍ଷା କରିଛନ୍ତି କେତେବେଳେ ଆସିବେ। ଆଜି ଜନ୍ମଭୂମିର ମୋହକୁ ତ୍ୟାଗ କରି, ଜନ୍ମଭୂମିକୁ ପରିତ୍ୟାଗ କରି, ମାର ସମସ୍ତ ବାତ୍ସଲ୍ୟ ମମତାକୁ ଛାଡ଼ି ଆଜି ପ୍ରଭୁ ପୁଣି ଚାଲିବେ କୋଉଠିକି ନା ନୀଳାଚଳ ଧାମକୁ। ଆଜି ଯିବେ କର୍ମଭୂମିକୁ। ଯାତ୍ରାର ଆଜି ହେଉଛି ଶେଷ, ଅର୍ଥାତ୍ ଯେଉଁ ଆଷାଢ଼ ମାସ ଶୁକ୍ଳ ପକ୍ଷ ପୁଷ୍ୟା ନକ୍ଷତ୍ର ସଂଯୁକ୍ତ ଦ୍ୱିତୀୟା ତିଥିରେ ଆଗମନ କରିଥିଲେ, ଆଜି ହେଉଛି ପ୍ରତ୍ୟାବର୍ତ୍ତନର ଉତ୍ସବ। ଆଜି ହେଉଛି ଫେରିଯିବାର ଦିନ। ଏପଟେ ଦେଖନ୍ତୁ, ନର୍ତ୍ତକୀମାନେ ଅପେକ୍ଷା କରିଛନ୍ତି କେତେବେଳେ ସୁଯୋଗ ମିଳିବ ପ୍ରଭୁଙ୍କ ପାଖରେ କଳାକୁ ପ୍ରଦର୍ଶନ କରିବେ। କାରଣ ଏ ଉତ୍କଳ ଭୂମି ହେଉଛି ଉତ୍କୃଷ୍ଟ କଳାର ଶୈଳୀ ଯେଉଁଠି ପରିପୂର୍ଣ୍ଣ ଥାଏ। ଏପଟେ ଆପଣ ଦେଖୁଛନ୍ତି, ଆପଣଙ୍କୁ ଦୃଶ୍ୟମାନ ହେଉଛନ୍ତି, ଇଏ ହେଉଛନ୍ତି ନାକଚଣା ଦ୍ୱାର। ଯଦି ଆପଣଙ୍କୁ ଗୁଣ୍ଡିଚା ମନ୍ଦିରକୁ କହିବି ଯେ ଗୁଣ୍ଡିଚା ମନ୍ଦିରରେ ତିନୋଟି ଦ୍ୱାର ଅଛି। ଗୋଟିଏ ହେଉଛି ସିଂହଦ୍ୱାର ଏବଂ ଆଉ ଗୋଟିଏ ହେଉଛି ନାକଚଣ ଦ୍ୱାର, ଆଉ ଗୋଟେ ଉତ୍ତର ପଟେ ଦ୍ୱାର ଅଛି ନୃସିଂହ ଭଗବାନଙ୍କ ପାଖରେ ଉତ୍ତର ଦ୍ୱାର, ଗଳି ରାସ୍ତା। ଏଠି ଆପଣ ଗୋଟିଏ ଦେଖିବେ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଦେଖିବେ, ନୀଳକଣ୍ଠେଶ୍ୱର ମହାଦେବଙ୍କୁ ଦେଖିବେ। ଯେଉଁ ମହାଦେବଙ୍କୁ ଦର୍ଶନ କଲେ କ'ଣ ହୁଏ ନା ମନରେ ସ୍ୱତଃପ୍ରବୃତ୍ତ ଭାବରେ ଜାଗରିତ ହୁଏ ଭକ୍ତି, ସ୍ନେହ, ପ୍ରୀତି, ସଦିଚ୍ଛା। ଯିଏ ହେଉଛନ୍ତି ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖୀୟ ମାମୃତାତ୍। ଯିଏ ହେଉଛନ୍ତି ସକଳ ଶକ୍ତିର ବୈଭବ, ଯିଏ ହେଉଛନ୍ତି ସକଳ ଗୁଣର ଆଧାର, ଯିଏ ହେଉଛନ୍ତି ମହାମୃତ୍ୟୁଞ୍ଜୟ, ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କଲେ ପବିତ୍ରରୁ ପବିତ୍ରତମ ହୋଇଯାଏ, ଆତ୍ମା ପବିତ୍ର ହୋଇଯାଏ, ମନ ପବିତ୍ର ହୋଇଯାଏ, ତନ ମନ ଧନ ସବୁ କିଛି ପ୍ରାପ୍ତ ହୁଏ। ଅର୍ଥାତ୍ ଯେ ଭବରୂପକ ସାଗରରୁ ଉଦ୍ଧାର କରନ୍ତି। ଏପଟେ ଦେଖୁଛନ୍ତି ରଥ ତିନୋଟି ଦଣ୍ଡାୟମାନ ରହିଛନ୍ତି, ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ। ନନ୍ଦିଘୋଷରେ ବିରାଜମାନ କରିବେ ପ୍ରଭୁ କଳା ଠାକୁର, କାଳିଆ ଶାନ୍ତ, ବଳିୟାର ଭୁଜ, ଯାହାଙ୍କ ପାଇଁ ସବୁ କିଛି, ଯେ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ରାଜରାଜେଶ୍ୱର, ପତିତ ପାବନ, ଭକ୍ତ ବତ୍ସଳ, ଦୀନବନ୍ଧୁ ପ୍ରଭୁ ଜଗତର ନାଥ ଜଗନ୍ନାଥ। ଆପଣ ଯଦି ଦେଖିବେ ଏଠି ଦୁଇଟି ଶୁକ ପକ୍ଷୀ ବିପରୀତ ଦିଗକୁ ମୁଖ କରିଛନ୍ତି, ଜୀବ ଆଉ ପରମ। ଜୀବ ପରମକୁ କ'ଣ କହୁଛି ନା ଜୀବ କହୁଛି ମୁଁ ପଳେଇବି କୋଉଠି ନା ମୋର ଗତି ହଉ ପରମ ଗତି। ଜୀବ ସବୁବେଳେ ଆମେ ମାନେ ହେଉଛେ ଜୀବ। ପରମ କିଏ ନା ଯାହାଙ୍କର ଜନ୍ମ ନାହିଁ, ଯାହାଙ୍କର ମୃତ୍ୟୁ ନାହିଁ, ଯେ ହେଉଛନ୍ତି ସଚରାଚର ବ୍ରହ୍ମାଣ୍ଡର ନାୟକ, ଯେ କୋଟି ବିଶ୍ୱର ନିୟନ୍ତା, ସେ ପ୍ରଭୁଙ୍କ ପାଖକୁ ଜୀବ ଚାଲିଯିବ। ତାହେଲେ ଜୀବ ପରମର ଏ ଯେଉଁ ମିଳନ, ଏକୁ କହନ୍ତି ପରମାତ୍ମାଙ୍କର ସହିତ ମିଶିବା। ଏପଟେ ଦେଖନ୍ତୁ କିଭଳି ନୃତ୍ୟରତ, ଉତ୍କୃଷ୍ଟ କଳାର ଦେଶ, ଯେଉଁଠି ନର୍ତ୍ତନ ଏବଂ କୀର୍ତ୍ତନ, କୀର୍ତ୍ତନ କରେ ମନକୁ ପବିତ୍ର, ନର୍ତ୍ତନକୁ ଆପଣ ଯଦି ନର୍ତ୍ତକୀକି ଲେଉଟେଇ ଦେବେ ତାହେଲେ ତାହା ହେଇଯିବ କୀର୍ତ୍ତନ। ଭାବ, ଭକ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଯଦି ଦେଖିବେ ଏ ଭାବକୁ ନେଇ ଆପଣ ପହଞ୍ଚିବେ, ଯଦି ଭଗବାନଙ୍କର ସନ୍ନିକଟ ହେବେ ତାହେଲେ ଭାବରେ ବନ୍ଧା। ତାଙ୍କର ଅପର ନାମ ହେଉଛି ଭାବଗ୍ରାହୀ। ସେ ଭାବରେ ନିଶ୍ଚିତ ଭାବରେ ବନ୍ଧା। ତେଣୁକରି ଭାବଗ୍ରାହୀଙ୍କର ଏଇ ଭାବକୁ ରସାୟନିତ କରିବା ପାଇଁ ଆପଣମାନଙ୍କ ପାଖରେ ପରସିଥିବେ ମୋର ଭାଇ, ଆପଣମାନଙ୍କର ପରିଚିତ ପ୍ରବକ୍ତା ପଣ୍ଡିତ ସଚିତାନନ୍ଦ ଦାସଙ୍କୁ ମୁଁ ବର୍ତ୍ତମାନ ଅନୁରୋଧ କରିବି, ସେ ପରବର୍ତ୍ତୀ ଆପଣଙ୍କୁ ଧାରା ବିବରଣୀ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକତ ପ୍ରସ୍ତୁତ, ଅଚ୍ୟୁତ ଜନାର୍ଦ୍ଦନ ଶ୍ରୀ ଜଗନ୍ନାଥଙ୍କୁ ପ୍ରତୀକ୍ଷା। ଆପଣମାନେ ଦେଖୁଛନ୍ତି ଏଇ ଉଡିଆନ ଓଡ଼ିଶାର ଉତ୍କଳୀୟ କଳା ସଂସ୍କୃତିରେ ଓଡ଼ିଶୀର ନୃତ୍ୟ କେମିତି ଭାବଗର୍ଭକ ଭାବରେ ଏ ଓଡ଼ିଶୀ ସହିତ ତାଳେ ତାଳେ ଛନ୍ଦେ ଛନ୍ଦେ ନୃତ୍ୟ ଚାଲିଛି ଏବଂ ସମସ୍ତେ ପ୍ରତୀକ୍ଷା କରିଛନ୍ତି ସେ ବି ମହାପ୍ରଭୁ ଆଜି ନୀଳାଚଳରେ ନୀଳଗିରି କଟକରେ ନୀଳ ମହୋଦଧି କୂଳେ ନୀଳାଚଳବାସୀ ନୀଳ ଜିମ୍ବୁତ କଳେବର, ସବୁ ନୀଳ, ନୀଳିମା ଆକାଶ, ମେଘୁଆ ମେଘୁଆ ଆକାଶ ଏବଂ ତିନୋଟି ରଥ ପ୍ରତୀକ୍ଷା କରି ରହିଛନ୍ତି ସେଇ ମୁହୂର୍ତ୍ତକୁ, ସେଇ ଅମୃତ ବେଳାକୁ, ସେଇ ଅପୂର୍ବ ଦର୍ଶନ ପାଇଁ। ମହାପ୍ରଭୁ ଜନ୍ମବେଦୀ ମା ଠାରୁ ମାକୁ ବୁଝାବୁଝି କରି ମାର ଅନ୍ତରକୁ ଭଲ ଭାବରେ ବୁଝେଇ ଦେଇ ମୁଁ କର୍ମକ୍ଷେତ୍ରକୁ ଯାଉଛି, ଏକଥା ମାକୁ କହୁଛନ୍ତି ବୋଧେ। ମା ପୁଅ ବୁଝାବୁଝି ହେଉଛନ୍ତି, ଗୁଣ୍ଡିଚା ରାଣୀ ଛାଡ଼ିବା ପାଇଁ ରାଜି ହେଉନାହାନ୍ତି। ଏଣେ ପ୍ରଭୁ କହୁଛନ୍ତି, ଯେହେତୁ କର୍ମାଳୟକୁ କର୍ମକ୍ଷେତ୍ରକୁ ନଗଲେ କିଛି ହେଇପାରିବ ନାହିଁ, ମା ମୋତେ ତୁମେ ବିଦାୟ ଦିଅ। ଆପଣ ଦେଖୁଛନ୍ତି ଚାରମାଳ, ସମସ୍ତେ ଚଳଚଞ୍ଚଳିତ, ଓଡ଼ିଶୀ ନୃତ୍ୟରେ ମୁଖରିତ ହେଉଛି ବଡ଼ଦାଣ୍ଡ ଶରଧାବାଲି। କେଡ଼େ ଆନନ୍ଦମୟ, କେଡ଼େ ଅପୂର୍ବାନନ୍ଦ! ସେଇ ମୁହୂର୍ତ୍ତକୁ ସମସ୍ତେ ପ୍ରତୀକ୍ଷା ରହିଛନ୍ତି। ଏଇ ଅପେକ୍ଷାର ଅନ୍ତ ସେତିକି ବେଳେ ହବ ଯେତେବେଳେ ଚତୁର୍ଦ୍ଧାମୂର୍ତ୍ତି ନୀଳାଦ୍ରି ବିହାରୀ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କର ପର୍ଯ୍ୟାୟାନୁକ୍ରମରେ ସେମାନେ ପହଣ୍ଡି କରି ରଥକୁ ଆସିବେ। ସକାଳ ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ଯାହା କିଛି ନୀତିକାନ୍ତି ରହିଛି ଆଡ଼ପ ମଣ୍ଡପ ଉପରେ, ତା ହୁଏତ କାର୍ଯ୍ୟକ୍ରମ ଆରମ୍ଭ ସରିଛି। ମଙ୍ଗଳ ଆଳତୀ ପରେ ପରେ ମଇଲମ। ମଇଲମ କହିଲେ ହସ୍ତ ପ୍ରକ୍ଷାଳନ, ଦନ୍ତମର୍ଜନ ଏବଂ ମହାପ୍ରଭୁଙ୍କର ଅନ୍ୟାନ୍ୟ ସ୍ନାନ ଆଦି, ତାଙ୍କ ବସ୍ତ୍ରକୁ ପଲଟେଇବାକୁ ଆକୁ ମଇଲନ କୁହାଯାଏ। ଏବଂ ପରେ ପରେ ଅବକାଶ, ଧୂପ ଲାଗି, ଚନ୍ଦନ ଲାଗି, ଅଗୁରୁ ଲାଗି ଏବଂ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଯାହା ଯାହା ନୀତିକାନ୍ତି ଅଛି ତା ସବୁ ସେଇ ଅନୁସାରେ କ୍ରମାନ୍ୱୟରେ ହୋଇସାରିଲା ପରେ ଅନନ୍ତ କୋଟି ଅଗଣିତ ଅସୀମ ଭକ୍ତମାନଙ୍କର ହୃଦୟ ଯେଉଁ ଜିଜ୍ଞାସା ନୟନରେ ଚାହିଁ ରହିଛି, ନୃତ୍ୟ ସଙ୍ଗୀତ, କିଏ କେତେ ଭାବରେ, କିଏ କେତେ ପ୍ରେମରେ, କିଏ କେତେ ଶ୍ରଦ୍ଧାରେ, ସର୍ବତତ୍ତ୍ୱମୟ ଜଗନ୍ନାଥ, ସର୍ବଭକ୍ତିମୟ ଜଗନ୍ନାଥ, ସର୍ବଶ୍ରଦ୍ଧାମୟ ଜଗନ୍ନାଥ, ସର୍ବବିଶ୍ୱାସମୟ ଜଗନ୍ନାଥ। ଆଜି କେବଳ ବଡ଼ଦାଣ୍ଡ ନୁହେଁ, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ, ଆରତି ଭକ୍ତ, ଅର୍ଥାର୍ଥୀ ଭକ୍ତ, ଜିଜ୍ଞାସୁ ଭକ୍ତ, ଜ୍ଞାନୀ ଭକ୍ତ, କିଏ କେତେ ପ୍ରକାର ଭାବର ଭକ୍ତ ଅଛନ୍ତି, କିଏ କେତେ ପ୍ରକାର ଯୋଗୀ, ମୁନି, ଋଷି, ନାଗାନ୍ତି, ବେଦାନ୍ତି, ଯୋଗାନ୍ତି, ସିଦ୍ଧାନ୍ତି, ସାଧୁ, ସନ୍ଥ, ବିଜ୍ଞ, ପ୍ରଜ୍ଞ, ମନୋଜ୍ଞ, ସମସ୍ତ 56 କୋଟି ଜୀବ ଜଗତ ରେ ଯିଏ ପ୍ରାଣ, ସେଇ ପରମେଶ୍ୱର ଭଗବାନଙ୍କର ଏ ଯେଉଁ ପବିତ୍ର ଆଜି ମହାବାହୁଙ୍କର ବାହୁଡ଼ା ଯାତ୍ରା, ବାହୁଡ଼ିବେ ମହାପ୍ରଭୁ ନିଜର କର୍ମାଳୟକୁ, ନୀଳାଦ୍ରି ବିଜେ କରିବେ, ଏଥିପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି। ଚତୁର୍ଦ୍ଧାମୂର୍ତ୍ତି, ଚାରି ବେଦ, କିଏ କହେ ସେ ହେଉଛନ୍ତି ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। କେହି କେହି ଜ୍ଞାନୀମାନେ ମଧ୍ୟ ଚର୍ଚ୍ଚା କରନ୍ତି ସେ ହେଉଛନ୍ତି ଆମ ପାଇଁ ଶ୍ରୀରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ। ଏବଂ କେହି କେହି ମଧ୍ୟ ଚିନ୍ତା କରନ୍ତି ନାହିଁ, ସେ ବ୍ରହ୍ମା, ବିଷ୍ଣୁ, ଶିବ ଏବଂ ଅନନ୍ତ। ଯିଏ ଯେଉଁ ଭାବରେ, ଶୈବମାନଙ୍କ ପାଇଁ ସେ ଶିବ, ଗଣପତ୍ୟମାନଙ୍କ ପାଇଁ ସେ ଗଣପତି ଗଣେଶ, ଶାକ୍ତମାନଙ୍କ ପାଇଁ ସେ ଶକ୍ତି ବା ଦୁର୍ଗା, ସୌରମାନଙ୍କ ପାଇଁ ସେ ସୂର୍ଯ୍ୟ। ଯିଏ ଯେମିତି ଯେଉଁ ଭାବରେ ଚିନ୍ତନ, ମନନ, ଅର୍ଚ୍ଚନ, କୀର୍ତ୍ତନ କରିଛି, ମହାପ୍ରଭୁଙ୍କୁ ସେ ସେପରି ଭାବରେ ପାଇଛି। ପୁର ପଲ୍ଲୀ, ନଗର, ସହର ଆଜି ଚଳଚଞ୍ଚଳ। ଯେଉଁମାନେ ବଡ଼ଦାଣ୍ଡରେ ଅଛନ୍ତି, ଯେଉଁମାନେ ମଧ୍ୟ ଘରୁ ବାହାରି ଆସୁଛନ୍ତି, କିଛି ଭକ୍ତମାନ କିଏ ଜଳପଥରେ ଆସୁଛନ୍ତି, କେତେକ ସ୍ଥଳପଥରେ ଆସୁଛନ୍ତି, କେତେକ ଆକାଶ ପଥରେ ଆସି ମଧ୍ୟ ପୁଣି ବିଭିନ୍ନ ବିଭିନ୍ନ ଯାନରେ ଏବଂ ପଦଯାତ୍ରା କରି ମଧ୍ୟ ଭକ୍ତମାନଙ୍କର ବେଳକୁ ବେଳ ଏ ଜନସମୁଦ୍ର ଆଗକୁ ଆଗକୁ କୋଳାହଳ ହେଉଛି। ଭକ୍ତର ଆବେଗ ବେଳକୁ ବେଳ ବଢ଼ି ଚାଲିଛି। ମହାପ୍ରଭୁଙ୍କର ସମ୍ପାଦିତ ଯାହା କିଛି ମଇଲମ, ଅବକାଶ, ଏସବୁ ପୂଜା ନୀତିକାନ୍ତି ଅନୁସାରେ ଆରମ୍ଭ ହୋଇସାରିଛି।
କେବଳ ହୁଏତ ମା ପୁଅଙ୍କ ଭିତରେ କିଛି ବୁଝାବୁଝି ଗୁଣ୍ଡିଚା ରାଣୀ ବୁଝାଉଛନ୍ତି ଯେ ତୁ ଯା ନା, ପ୍ରଭୁ କହୁଛନ୍ତି ମୋତେ ଯିବାକୁ ହିଁ ପଡ଼ିବ। ସେଣେ ଲକ୍ଷ୍ମୀ ଅପେକ୍ଷା କରିଛନ୍ତି, ରତ୍ନ ସିଂହାସନ ପ୍ରତୀକ୍ଷା କରିଛି, ନୀଳଚକ୍ର ପ୍ରତୀକ୍ଷା କରିଛି, ଦ୍ୱାବିଂଶ ପାବଛ ପ୍ରତୀକ୍ଷା କରିଛି, ମୋତେ ଯିବା ପାଇଁ ହିଁ ପଡ଼ିବ। ଏବଂ ଚତୁର୍ଦିଗରୁ ଖାଲି ଯେ ମନୁଷ୍ୟ ନୁହଁ, ମାନବ, ଯକ୍ଷ, ରକ୍ଷ, କିନର, ବାନର, ଦେବତାମାନେ ବ୍ରହ୍ମା ଡାକୁଛନ୍ତି ମଣିମା ମଣିମା, ଇନ୍ଦ୍ର ଡାକୁଛନ୍ତି ଗୁହାରି ଶୁଣିବା। ଚତୁର୍ଦଶ ଭୁବନର ସମସ୍ତ ପ୍ରାଣୀମାନେ, ସମସ୍ତ ଜୀବଜଗତ ଚାହୁଁଛନ୍ତି, ହେ ମହାବାହୁ, ଆପଣ କେତେବେଳେ ବାହୁଡ଼ିବେ, କେତେବେଳେ ଚିତା ଚୈତନ୍ୟ ଏ ଚିନ୍ତା ଚେତନା ଭିତରେ ଆପଣଙ୍କର ସେ ପହଣ୍ଡି ହଲି ହଲି ଦୋହଲି ଦୋହଲି ଆପଣ ଆସିବେ। ସମସ୍ତେ ସେଇ ଅପୂର୍ବ ସମୟକୁ ହୁଏତ ଚାହିଁ ରହିଛନ୍ତି। ଆଉ ଅନେକ ଭକ୍ତ ମଧ୍ୟ ଆସିବା ଜାରି ରହିଛି। ଯେଉଁମାନେ ନ ଆସି କର୍ମକ୍ଷେତ୍ରରେ ଅଛନ୍ତି, କୃଷି କ୍ଷେତ୍ରରେ ଅଛନ୍ତି, ରୋଗୀ ଦୁଃଖୀ ରଙ୍କି କିଏ ମଧ୍ୟ ଚିକିତ୍ସାଳୟରେ ଅଛି, ସମସ୍ତଙ୍କର ତ ଜଗତର ନାଥ ଜଗନ୍ନାଥ, ସେ ସମସ୍ତଙ୍କର ନାଥ। ମାନ ଉଦାହରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ଶରଣ ମୁଁ ତୁମ୍ଭ ପାଦ ତଳେ। କିଏ ପଥରେ, କିଏ ରାସ୍ତାରେ, କିଏ ଘରେ, କିଏ କର୍ମକ୍ଷେତ୍ରରେ, କିଏ ଚିକିତ୍ସାଳୟରେ, କିଏ ଦୁଃଖୀ, କିଏ ରଙ୍କି, କିଏ ଗରିବ, କିଏ ଧନୀ, ଜାତି ଧର୍ମ ନିର୍ବିଶେଷରେ ଯିଏ ନ ଆସିପାରୁଛି ସେମାନେ କରୁଛି। ଆପଣମାନେ ମଧ୍ୟ ପ୍ରାର୍ଥନା ପରଦାରେ ଦୂରରେ ଥାଇ ମଧ୍ୟ ମହାପ୍ରଭୁଙ୍କୁ ଚକିତ ନୟନରେ ମଧ୍ୟ ସେ ଚାହିଁଛି, ପ୍ରଭୁ ମାନ ଉଦାହରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ଶରଣ ମୁଁ ତୁମ୍ଭ ପାଦ ତଳେ। ଅନାଥର ନାଥ ନୀଳଗିରି ନାଥ, ତୁମ୍ଭେ ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ ନୀଳାଚଳେ, ମାନ ଉଦାହରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଦୂରରେ ହଉ କି ନିକଟରେ ହଉ, ଭାବକୁ ନିକଟ ତୁମ୍ଭେ ଅଭାବକୁ ଦୂର, ଭାବେ ବାନ୍ଧି ପାରିଥାଇ ଗୋପୀ ପଣତର। ଆଜି ବଡ଼ଦାଣ୍ଡ ତପି ଜପି ଯୋଗୀ ଏବଂ ଗୋପୀ ଗୋପାଳମାନଙ୍କ ଦ୍ୱାରା ହୁଏତ ପ୍ରତୀକ୍ଷା କରିଛନ୍ତି ମହାପ୍ରଭୁଙ୍କର, ଯେ ଚାରି ଯୁଗର ସମସ୍ତ ଲୀଳାକୁ ନିୟନ୍ତ୍ରିତ କରିଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଯିଏ ଅକର୍ମ କର୍ମଦାୟକ, ଅଶରଣ ଶରଣ ମଙ୍ଗଳମୟ ସର୍ବଲୋକ ତିଳକ ସତ୍ୱରତ ବାର୍ତ୍ତା ବିଭୂଷଣ ମରକୃତ୍ୟ ଚାରଣ ପ୍ରବୃଦ୍ଧ ଲୋକ ଜୀବନ, ଏ ଭୁବନ ବିଦିତ ମହାଘୋଷ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା। ଘୋଷ ମାନେ ଘୋଷାଡ଼ିବା ଶବ୍ଦକୁ ନେଇ ଘୋଷଯାତ୍ରା। ରଥ ଦୌଡ଼ିକି ଟିକେ ଘୋଷାଡ଼ି ଦେଲେ ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହେଇଯାଏ, ଆମେ ମାନ ଭଗବତ ପ୍ରାପ୍ତି ହେଇଥାଉ, ଈଶ୍ୱର ପ୍ରାପ୍ତି ଭଗବାନ ଜଗନ୍ନାଥଙ୍କର ପ୍ରିୟ ହେଇଥାଉ। ପୁଣି ଘୋଷଯାତ୍ରା କିଏ ମଧ୍ୟ ଦୂରରେ ରହି ପ୍ରଭୁଙ୍କର ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଘୋଷି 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 ପ୍ରଭୁଙ୍କର ନାମାମୃତକୁ ମଧ୍ୟ ଘୋଷି ପାରୁଛି, ତାହା ମଧ୍ୟ ଘୋଷଯାତ୍ରା। ଜନ୍ମବେଦୀ ଯାତ୍ରା, ଜନକପୁରୀ ଯାତ୍ରା, ଅନ୍ତର୍ବେଦୀ ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା। ମା ଗୁଣ୍ଡିଚା ରାଣୀ ଜଗନ୍ନାଥଙ୍କର ଯଦି ପ୍ରଶ୍ନ ଉଠେ, ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ପିତା ଦଶରଥ ମାନବୀୟ ଲୀଳା କରିଥିଲେ। ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ତାଙ୍କର ପିତା ଥିଲେ ଆପଣମାନଙ୍କର ବସୁଦେବ, ପାଳନ କରିଥିଲେ ନନ୍ଦ।
ଯଦି ମନ ଭିତରେ ପ୍ରଶ୍ନ ଉଠେ ଭକ୍ତମାନଙ୍କର, ଜଗନ୍ନାଥଙ୍କର ପିତା କିଏ? ଜଗନ୍ନାଥଙ୍କର ପିତା କିଏ? ସେତେବେଳେ ଏତିକି ଉତ୍ତର ଆସେ, ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଭକତ ଜୀବନ। ଭକ୍ତ ହେଉଛି ଜୀବନ, ଭକ୍ତ ହେଉଛି ପ୍ରାଣ, ଭକ୍ତ ହେଉଛି ପରିଚୟ, ଭକ୍ତ ହେଉଛି ଭଗବାନଙ୍କର ହୃଦୟର ଯନ୍ତ୍ର, ସେ ହେଉଛନ୍ତି ଯନ୍ତ୍ରୀ। ତେଣୁ ଭକ୍ତ ଭଗବାନଙ୍କର ଯେଉଁ ସମ୍ପର୍କ, ଭକ୍ତ ଭଗବାନଙ୍କର ଯେଉଁ ନିବିଡ଼ତା, ଆପଣମାନେ ସମସ୍ତେ ଦେଖୁଛନ୍ତି। ମହାପ୍ରଭୁଙ୍କର ରଥର ପାର୍ଶ୍ୱ ଦେବତାମାନ, ସମସ୍ତ ଦେବାଦେବୀମାନେ ଆଶ୍ରୟ କରି ଯାହାଙ୍କର ପଦାମ୍ବୁଜରେ ଶରଣାର୍ଥୀ ହେଇଛନ୍ତି, ସମସ୍ତ ଦେବାଦେବୀମାନ ଆପଣ ଦେଖୁଛନ୍ତି। ଏ ରଥର ଚାରିପାର୍ଶ୍ୱରେ ସବୁ ଦେବାଦେବୀମାନେ କେମିତି ଅଛନ୍ତି। ଯେତେ ଦେବାଦେବୀ ଆମର ଅଛନ୍ତି, 33 କୋଟି ଦେବାଦେବୀ ଅଛନ୍ତି, 64 ଯୋଗିନୀ ଅଛନ୍ତି ଏବଂ ଶ୍ରୀ ନନ୍ଦିଘୋଷ, ଶ୍ରୀ ଦେବଦଳନ ବା ଦର୍ପଦଳନ, ତାଳଧ୍ୱଜ, ଏ ତିନି ତିନି ରଥରେ କେଉଁ କେଉଁ ଦେବତାମାନେ ରହିବା କଥା ତାହା ବିଧି ମୁତାବକ ଭାବରେ ରହିଛନ୍ତି। ସାରଥୀ ମାଦେ ମଧ୍ୟ ପ୍ରସ୍ତୁତ ରହିଯାଇ ସାରିଛନ୍ତି। ଶ୍ରୀ ନନ୍ଦିଘୋଷ ରଥରେ ଅଛନ୍ତି ଆପଣମାନଙ୍କର ସାରଥୀ ଦାରୁକ, ମହାପ୍ରଭୁ କାମପାଳ ହଳଧ୍ୱଜ, ଦେବ ଦେବ ମହାଦେବଂଶ ସ୍ୱରୂପୀ ବଳରାମଙ୍କର ତାଳଧ୍ୱଜ ରଥର ସାରଥୀ ମଧ୍ୟ ପ୍ରତୀକ୍ଷା କରିଛନ୍ତି ମାତଳି ଏବଂ ତ୍ରିଭୁବନ ବିଦିତ କାମ୍ପଲ୍ୟବାସିନୀ ଯୋଗମାୟା ଆଦ୍ୟାଶକ୍ତି କରୁଣାମୟୀ କଲ୍ୟାଣମୟୀ ସ୍ନିଗ୍ଧା ସୁନ୍ଦରୀ ମୁଗ୍ଧା ମନୋହରୀ ଜଗତ ପାଳିନୀ ତାରିଣୀ କାରିଣୀ ମାନିନୀ ମା ଭଦ୍ରା ସୁଭଦ୍ରାଙ୍କର ରଥର ସାରଥୀ ମଧ୍ୟ ପ୍ରତୀକ୍ଷା କରିଛନ୍ତି ଅର୍ଜୁନ। ଏପଟେ ନାକଚଣ ଦ୍ୱାର ଦେଇ ପ୍ରଭୁ ଯେତେବେଳେ ଆସିବେ, ଭିତରେ ହୁଏତ ଆସିବା ପାଇଁ ମନ ହେଉଛି, ପୁଣି ହେଉନାହିଁ। ସେଟା ମାତୃତ୍ୱର ସ୍ନେହ, ମାର ମମତା, ମାର ବାତ୍ସଲ୍ୟ। ଗୁଣ୍ଡିଚା ଯେ ଗୁଣି ଗୁଣି ହେଇକିରି ଗୁଣୁ ଗୁଣୁ ହେଇକି ଚାହିଁ ଦେଇଥିଲା ବାରମ୍ବାର, ବିରାଦି ବୀରବର ନବକୋଟି କନ୍ୟେଶ୍ୱର ଉତ୍କଳ ବର୍ଗେଶ୍ୱର ଚଳନ୍ତି ପ୍ରତିମା କ୍ଷତ୍ରିୟ କୁଳ ଧୂମକେତୁ ମହାରାଜ ଗଜପତିକି ବାରମ୍ବାର କହିଥିଲା, ଦେଖ ସ୍ୱାମୀ, ମୁଁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀକି ସ୍ନାନ କରିବାକୁ ଯାଉଛି ଏବଂ ସେଇ ବାଟେ ଆସୁଛି। ସବୁଦିନ ଠକ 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 ଶୁଭେ, ଆଜି କିନ୍ତୁ ଶୁଭୁ ନାହିଁ। ଏ ହେଉଛି ଆପଣମାନଙ୍କର ସେଇ ଜନ୍ମବେଦୀର ସେଇ ଚୂଳ ପ୍ରଦେଶ। ଏଇ ମା ଗୁଣ୍ଡିଚାଙ୍କର ସ୍ମୃତିରେ 21 ଦିନ ମହାରଣା କହିଛନ୍ତି, ବିଶ୍ୱକର୍ମା କହିଛନ୍ତି, 21 ଦିନ ଅନାହାର ରହିବି, କବାଟ ଖୋଲିବ ନାହିଁ। ବାଙ୍କି ମହାଣର ଦାରୁ ନିର୍ମାଣ ଚାଲିଥାଏ, କିନ୍ତୁ ସ୍ତ୍ରୀ ଲୋକ ତ ନାରୀ ଧର୍ମ ସବୁବେଳେ ମନ ଭିତରେ ଥାଏ ଜିଜ୍ଞାସା, କେତେବେଳେ 21 ଦିନ ହବ ମହାପ୍ରଭୁଙ୍କର କି ରୂପ ମୁଁ ଦର୍ଶନ କରିବି, ଏଇ ଚିନ୍ତା ଚେତନାରେ ଥାଆନ୍ତି। ସେଇ ବାଟ ଦେଇ ଯେତେବେଳେ ଗୁଣ୍ଡିଚା ରାଣୀ ସ୍ନାନ କରିବାକୁ ଇନ୍ଦ୍ରଦ୍ୟୁମ୍ନକୁ ଯାଆନ୍ତି ପୁଷ୍କରଣୀକି, ସବୁଦିନେ ପ୍ରତ୍ୟେକ ଦିନ ସ୍ନାନ ସାରି ନବବସ୍ତ୍ର ପରିଧାନ କରି ଟିକେ କାନେଇ ଦେଇ ଆସନ୍ତି। ଗୁଣୁ ଗୁଣୁ ହେଇ ଶ୍ରୀ ଜଗନ୍ନାଥ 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 ବୋଲି ଚିନ୍ତନ ମନନ କରନ୍ତି ଏବଂ ବାରମ୍ବାର କାନ ଦେଇ ଆସନ୍ତି। ସବୁବେଳେ ଠକ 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 ଶୁଭେ, ଗର୍ଭ ମନ୍ଦିର ଭିତରୁ କିଛି ଗୋଟେ ଶବ୍ଦ ଶୁଭେ। କିନ୍ତୁ ଯେତେବେଳେ କାଲିଠାରୁ ଶୁଭୁ ନାହିଁ, ଗୁଣ୍ଡିଚା ରାଣୀଙ୍କର ମନ ଅସ୍ଥିର। ସ୍ୱାମୀ ଦେଖ, ବୁଢ଼ା ଲୋକଟା, ପରିଣତ ବୟସର ଲୋକ, ଖାଇନି ପିଇନି, ଅନାହାର ଅନିଦ୍ରାରେ ପ୍ରଭୁଙ୍କୁ ଗଢ଼ୁଛି। 16 ଦିନ 15 ଦିନ ହେଇଯିବ, 16 ଦିନ କାଲି ପାଇବ। ହୁଏତ ବୁଢ଼ାର କ'ଣ ହେଇଯାଇଥାଇପାରେ, ଏ ଦୋଷ ଲାଗିବ, କଳଙ୍କ ଲାଗିବ ରାଜାଙ୍କୁ। ଚାରମାଳ ସବୁ ଲାଗିଛି। ମହାପ୍ରଭୁଙ୍କର ଏଇ ଯେଉଁ ସବୁଜ ଲୋହିତ ରଥଟି ଆପଣମାନେ ଦେଖୁଛନ୍ତି, ସାରଥି ଲାଗିଯାଇଛନ୍ତି ଏବଂ ଅଶ୍ୱମାନେ ମଧ୍ୟ ସମସ୍ତେ ଚାହିଁ ରହିଛନ୍ତି। ଖୁବ୍ ସୁନ୍ଦର ସୁସଜ୍ଜିତ ଝରାମାଳ, ସୁନ୍ଦର ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟ, ଯାହାକି ଅତୀବ ସୌନ୍ଦର୍ଯ୍ୟ, ପ୍ରତିଜନ ପ୍ରତି ଭକ୍ତ ମୋହିତ ସୌନ୍ଦର୍ଯ୍ୟ ଆପଣମାନେ ସମସ୍ତେ ଦେଖି ରହୁଛନ୍ତି।
ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କଳାର କୌଶଳ, ବିଭିନ୍ନ ଭକ୍ତମାନ ନୃତ୍ୟ, ଗୀତ, ସଙ୍ଗୀତ ଇତ୍ୟାଦି ବଡ଼ଦାଣ୍ଡକୁ ସମସ୍ତେ ମୁଖରିତ କରିଛନ୍ତି। ଆପଣ ଦେଖୁଛନ୍ତି ସାରଥୀ କି ସାରଥୀ ଚାହିଁଛନ୍ତି ନାକଚଣା ଦ୍ୱାରକୁ, ପ୍ରଭୁ କ'ଣ ବେଳ ହେଇନି, ଆସିବନି, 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 ଅବକାଶ ତ ସରିଯିବଣି, ମଇଲମ ତ ସରିଯିବଣି, ସୂର୍ଯ୍ୟ ପୂଜା ଦ୍ୱାରପାଳ ପୂଜା ପରେ ଆପଣଙ୍କର ପହଣ୍ଡି ଆରମ୍ଭ ହେବ। ତେଣୁ ଗୁଣ୍ଡିଚାରାଣୀ ବାରମ୍ବାର ମହାରାଜଙ୍କୁ କହିଲେ, ମଣିମା ଦେଖ ବୁଢ଼ାଟା କାହିଁ ଶୁଣୁନାହାନ୍ତି, କ'ଣ କୁଆଡ଼େ ହେଇଯିବ, ମୋ ମନ କାହିଁ ପାପ ଛୁଉଁଛି। ତେଣୁ ଗୁଣ୍ଡିଚାରାଣୀଙ୍କର କଥାକୁ ଅବଜ୍ଞା ନ କରି ଗଜପତି ମଧ୍ୟ ସେଇ ଜିଜ୍ଞାସାପୂର୍ଣ୍ଣ ଭାବରେ ପହଞ୍ଚିଲେ, ମନ୍ଦିର ପହଡ଼ ଖୋଲିଲେ। ପାଟମନ୍ତ୍ରୀ ପରିଷଦ ବର୍ଗ ସହିତ ମନ୍ଦିରରେ ପ୍ରବେଶ କଲେ, ଅନୁଧ୍ୟାନ କଲେ। ମୂର୍ତ୍ତି ତିଆରି ହେଇଛି, ଚାରିଟା ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି, ତିନି ମୂର୍ତ୍ତି ଅର୍ଦ୍ଧ ନିର୍ମାଣ ଏବଂ ଗୋଟିଏ ସ୍ତମ୍ଭାକାର। ପୁଣି ଅର୍ଦ୍ଧ ନିର୍ମାଣ ବୋଲି କହିହେବନି, ଅର୍ଦ୍ଧ ନିର୍ମାଣ ମୂର୍ତ୍ତି ହେଇଥିଲେ ତାକୁ ରଙ୍ଗ ଦିଆଯାଇ ନଥାନ୍ତା। ମନେ ମନେ ଚିନ୍ତା କଲେ ରାଜଗୁରୁ ଆଦି ଶଙ୍କରାଚାର୍ଯ୍ୟକୁ ମଧ୍ୟ ତାଙ୍କର ପରାମର୍ଶ ନେଲେ। ରାଜା କ'ଣ ହେଇଛି ନା, ସେ ତ ଇଚ୍ଛାମୟ, ସେ ଯଦି ଅର୍ଦ୍ଧନିର୍ମିତ ହେଇଥାନ୍ତେ ତାହେଲେ ରଙ୍ଗ କାହିଁ ଦିଆଯାଇଥାନ୍ତା? ମୂର୍ତ୍ତି ନିର୍ମାଣ ପୂର୍ଣ୍ଣାଙ୍ଗ ସରିଲା ପରେ ହିଁ ରଙ୍ଗ ଦିଆଯାଏ। ତାର ଇଚ୍ଛାରେ ସେ ସେତିକି ଗଢ଼ିଛି, କାହିଁକି ନା କେହି ତା ସହିତ ବିକଳ୍ପ ବାହାରିବେନି। ଅଦ୍ୱିତୀୟ ବ୍ରହ୍ମ ସେ, ଦାରୁ ବ୍ରହ୍ମ, କୃଷ୍ଣ ଅବତାର, ରାମ ଅବତାର, ବିଭିନ୍ନ କଶ୍ୟପ ଅବତାର, ମୀନ କଶ୍ୟପ, ବରାହ, ନୃସିଂହ, ବାମନ ତଥା ପରଶୁରାମ, ଶ୍ରୀରାମ, ବୌଦ୍ଧ, କଳିଙ୍ଗ ନବର୍ଣ୍ଣବ, ଏମାନେ ଅବତାର, କିନ୍ତୁ ଇଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଆଙ୍କ ପାଖରେ ଯୁଗର ପର୍ଯ୍ୟାୟ ନାହିଁ, ଇଏ ସବୁ ଯୁଗର ସବୁ ସମୟର। ତେଣୁ ଇଏ ଅବତାରୀ ବ୍ରହ୍ମ। ଆମେ କୃଷ୍ଣ ଲୀଳାରେ ମନୁଷ୍ୟ ମଧ୍ୟ କୃଷ୍ଣ ବେଶରେ ସଜେଇ ହେଇକି ଯାତ୍ରାରେ ହଉ, ଅପେରାରେ ହଉ, ମଞ୍ଚ ଉପରେ କୃଷ୍ଣ ଲୀଳା ପ୍ରଦର୍ଶନ ହେଉଛି। ଏଇ ମଣିଷ ଧନୁ ଧରିକି ରାମ ହେଇ ବାହାରି ଆସୁଛି, ଏଇ ମଣିଷ ହନୁମାନ ହେଇକି ସିନ୍ଦୁର ପିନ୍ଧି ଲାଞ୍ଜଟିଏ ଲଗେଇ ମଧ୍ୟ ହନୁମାନଙ୍କର ନାଟକକୁ ଅଭିନୟ କରିପାରୁଛି। କିନ୍ତୁ ଆମେ ମଞ୍ଚ ଉପରେ ଜଗନ୍ନାଥଙ୍କ ଅଭିନୟ ଜୀବିତ ମନୁଷ୍ୟ କେହି କରିପାରିବେ ନାହିଁ। କାରଣ ଧନୁ ତୀର ଚିତ୍ରାଳୟରେ ସଜେଇ ଦେଲେ ଜଣେ ରାମ ହେଇପାରିବ, ଜଣେ ସୀତା ହେଇପାରିବ, ଜଣେ ହନୁମାନ ହେଇପାରିବ, ଜଣେ ଶିବ ହେଇପାରିବ, କିନ୍ତୁ ପୂର୍ଣ୍ଣବ୍ରହ୍ମ ମହାବାହୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ହେଇପାରିବନି। ଯିଏ ଜଗନ୍ନାଥ ଅଭିନୟ ରୂପାନ୍ତରିତ କରିବ, ତା ହାତ ଦୁଇଟା କହୁଣୀ ପାଖରୁ ହଣା ହେବାକୁ ପଡ଼ିବ। ଅଣ୍ଟାଠୁ ଜଙ୍ଘ, ଆଣ୍ଠୁ ଏବଂ ଗୋଇଠି, ପାପୁଲି, ପାଦ କିଛି ନଥିବ, କଟା ହବ। ଆଖି ଦୁଇଟା ତଡ଼ା ହେଇକି ଗୋଲିଆ ଗୋଲିଆ ଆଖି ଲାଗିବ, ତେବେ ଯାଇ ସେ ଜଗନ୍ନାଥଙ୍କର ବିକଳ୍ପ ହବ। ଜଗନ୍ନାଥଙ୍କର ବିକଳ୍ପ ନାହିଁ, ତାଙ୍କୁ କେହି ରୂପାନ୍ତରିତ କରିପାରିବେ ନାହିଁ। ମହାପ୍ରଭୁଙ୍କର ରଥକୁ ଦେଖୁଛନ୍ତି, ରଥର ଚୂଳ ପ୍ରଦେଶରେ ବସିଛନ୍ତି ଶୁଆ ଦୁଇଟି। ପଣ୍ଡିତ ଯେ କହୁଥିଲେ ମୋ ପୂର୍ବରୁ, ଏ ଯେଉଁ ସବୁଜ ଲୋହିତ ରଥ ଆପଣ ଦେଖୁଛନ୍ତି, ୟା ଉପରେ ଯେଉଁ ଶୁଆ ଦୁଇଟି ବସିଛନ୍ତି, ଇଏ ଦୁଇଟା ଯାକ ଶୁଆ, ଜଣେ ହେଉଛି ଶ୍ରଦ୍ଧା, ଆଉ ଜଣେ ହେଉଛି ବିଶ୍ୱାସର ପ୍ରତିକାରାତ୍ମକ। ଆଉ ଶ୍ରୀ ଜଗନ୍ନାଥଙ୍କର ପୀତ ଲୋହିତ ନନ୍ଦୀ ଘୋଷ ରଥର ସିକିଚୂଳ ଉପରେ, କଳସ ଉପରେ ବସିଛନ୍ତି ଯେଉଁ ଶୁଆ ଦୁଇଟି, ସେ ଦୁଇଟି ଶୁଆ ଜଣେ ହେଉଛି ଜୀବ ପକ୍ଷୀ, ଆଉ ଜଣେ ହେଉଛି ପରମ ପକ୍ଷୀ। କାମ୍ପଲ୍ୟବାସିନୀ ଦର୍ପ ଦଳନ ରଥର ଅଧିଷ୍ଠାତ୍ରିଣୀ, ଏଇ ଦର୍ପ ଦଳନ ରଥର ଚୂଳ ଭାବରେ ଯେଉଁ ଶୁଆ ଦୁଇଟି ବସିଛନ୍ତି ଆପଣ ଦେଖୁଛନ୍ତି, ଏ ଶୁଆ ଦୁଇଟି କିଏ? ଇଏ ଜଣେ ହେଉଛି ଶ୍ରୁତି, ଆଉ ଜଣେ ହେଉଛି ସ୍ମୃତି। ତେଣୁ ଶ୍ରୁତି ସ୍ମୃତି, ଶ୍ରଦ୍ଧା ବିଶ୍ୱାସ ଏବଂ ଜୀବ ପରମର ଏ ଯେଉଁ ତାତ୍ତ୍ୱିକ ଭାବ ଭକ୍ତ ଭଗବାନଙ୍କର ଯଥା ସେଇଆ। ଫୁଲ ସହିତ ବାସ୍ନାର ଯାହା ସମ୍ପର୍କ ଥାଏ, ଶରୀର ସହିତ ଛାୟାର ଯାହା ସମ୍ପର୍କ ଥାଏ, କାୟା ସହିତ ଛାୟାର ଯାହା ସମ୍ପର୍କ ଥାଏ, ଜଗନ୍ନାଥଙ୍କ ସମ୍ପର୍କ ଠିକ୍ ସେଇଭଳି ଥାଏ।